ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି ଦେଶରେ 132 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 100 ଉପରେ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1820 ଥିବା କଥା କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନାରୁ ଜଣାପଡ଼ିଅଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 132 ଜଣ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଅଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 132 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତ ସଂଖ୍ୟା 4,46,83,994 କୋଟିରେ ପହଞ୍ଚିଅଛି। ଗତ 24 ଘଣ୍ଟାରେ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,750ରେ ଥିବା ରେକର୍ଡ କରାଯାଇଅଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,41,51,424। ସମ୍ପ୍ରତି ଦେଶରେ ସୁସ୍ଥତା ହାର 98.81% ରହିଅଛି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ବାହାରିବ ଖୁଚୁରା ପଇସା, ପ୍ରଥମେ 12ଟି ସହରରେ ଆରମ୍ଭ ହେବ ସେବା। ତେବେ ଏଣିକି ଏଟିଏମ୍ରୁ ଖାଲି ନୋଟ୍ ବାହାରିବନି, ଖୁଚୁରା ପଇସା ବି ଏଟିଏମ୍ରୁ ବାହାରିବ। ସାଧାରଣତଃ ଏଟିଏମ୍କୁ ଟଙ୍କା ଉଠାଇବାକୁ ଗଲେ 100 ଟଙ୍କା ଉପରକୁ ଦେଖିବାକୁ ପଡ଼ିଥାଏ, ତାହା ବି ଏଟିଏମ୍ରୁ ନୋଟ୍ ହିଁ ବାହାରିଥାଏ। କିନ୍ତୁ ଏବେ ଏଟିଏମ୍ରେ ଖୁଚୁରା ପଇସା ବାହାରିବା ନେଇ ଆରବିଆଇ ବଡ଼ ଘୋଷଣା କରିଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ବୈଠକରେ ଏଟିଏମ୍ରୁ ଖୁଚୁରା ଟଙ୍କା ବାହାରିବା ନେଇ ଆଲୋଚନା କରିଥିଲେ। ଆଲୋଚନା ପରେ ଏହାକୁ ଘୋଷଣା କରି ସେ କହିଅଛନ୍ତି, ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କ କ୍ୟୁଆର୍ ଆଧାରିତ ମେସିନ୍ର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବେ। ଖୁଚୁରା ପଇସା ବ୍ୟବହାରକୁ ବଢ଼ାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ଆରବିଆଇ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ୟୁଜିସି ନିଟ୍ ପରୀକ୍ଷା ତାରିଖ ଘୋଷଣା ହେଲା, ଜାଣନ୍ତୁ କେବେ। ତେବେ ୟୁଜିସି ନିଟ୍ ଡିସେମ୍ବର 2022 ପରୀକ୍ଷା ପାଇଁ ବିଷୟ ଜ୍ଞାନ ପରୀକ୍ଷା ତାରିଖ ଘୋଷଣା କରାଯାଇଅଛି। ଜାତୀୟ ପରୀକ୍ଷା ଏଜେନ୍ସି ଅଫିସିଆଲ ୱେବସାଇଟ୍ ugc.net.nic.inରେ 57 ବିଷୟ ପରୀକ୍ଷା ପାଇଁ ତାରିଖ ପ୍ରକାଶ ପାଇଅଛି। ଏହି ଅଧିବେଶନରେ ହାଜର ହେବାକୁ ଥିବା ପ୍ରାର୍ଥୀମାନେ ପୋର୍ଟାଲ ପରିଦର୍ଶନ କରି ସେମାନେ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଅଛି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଜାତୀୟ ଯୋଗ୍ୟତା ପରୀକ୍ଷା ନିଟ୍ ଡିସେମ୍ବର 2022 ପରୀକ୍ଷା 21, 22, 23 ଏବଂ 24 2023ରେ ଅନୁଷ୍ଠିତ ହେବ। ପରୀକ୍ଷା ସିଟ୍ ସ୍ଲିପ୍ରେ ଦିଆଯାଇଥିବା ଏହି ବଡ଼ ଅପଡେଟ୍ଟି ୟୁଜିସି ନିଟ୍ ପରୀକ୍ଷା 2022 ପାଇଁ ବିଷୟ ଜ୍ଞାନୀ କାର୍ଯ୍ୟସୂଚୀ ପ୍ରକାଶ କରିବା ସହିତ ଜାତୀୟ ପରୀକ୍ଷା ଏଜେନ୍ସି ପରୀକ୍ଷା କେନ୍ଦ୍ରର ସହର ବିଷୟରେ ଜାଣିବା ପାଇଁ ପରୀକ୍ଷା ସିଟି ସ୍ଲିପ୍ ଉପରେ ଏକ ବଡ଼ ଅପଡେଟ୍ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିବେ ନୂଆ ନକ୍ସା, ବିଏସ୍କେୱାଇ ଢାଞ୍ଚାରେ ଆସିପାରେ ଫସଲ କ୍ଷତି ଭରଣା ନୀତି। ତେବେ ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିବେ ନୂଆ ନକ୍ସା। ପ୍ରଧାନମନ୍ତ୍ରୀ ଫସଲ ବୀମାର କ୍ଷତିପୂରଣ ଅର୍ଥ ପାଇବାକୁ ଦହଗଞ୍ଜ ହେଉଥିବା ଚାଷୀଙ୍କୁ ଆଶ୍ୱସ୍ତି ଦେବା ଲାଗି ଖୁବଶୀଘ୍ର ସରକାର ଫସଲ କ୍ଷତି ଭରଣା ନିମନ୍ତେ ନିଜସ୍ୱ ପାଣ୍ଠି ସୃଷ୍ଟି ଏବଂ ଏଥିରେ 10% ଫସଲ କ୍ଷତି ହେଲେ ବି ଚାଷୀ କ୍ଷତିପୂରଣ ପାଇବାକୁ ଯେପରି ହକଦାର ହେବେ, ସେଥିପାଇଁ ସରକାର ଯୋଜନା ପ୍ରଣୟନ କରିବା ଲକ୍ଷ୍ୟରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲ କ୍ଷତିର ବୀମା ଅର୍ଥ ପାଇବାକୁ ରାଜ୍ୟର ଚାଷୀ ଭାଇମାନେ ବହୁତ ହଇରାଣ ମଧ୍ୟ ହେଉଅଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ମହଙ୍ଗା ମାଡ଼, 48 ବର୍ଷର ରେକର୍ଡ ଭାଙ୍ଗିଲା। ତେବେ ପାକିସ୍ତାନରେ ସବୁଠାରୁ ବଡ଼ ସଙ୍କଟ ଦେଇ ଗତି କରୁଅଛି। ପାକିସ୍ତାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଏବଂ ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ପାକିସ୍ତାନର ସାଧାରଣ ଲୋକମାନେ ସରକାରଙ୍କୁ ବିରୋଧ କରୁଛନ୍ତି। ଦେବାଳିଆ ଅବସ୍ଥାରେ ପାକିସ୍ତାନ ପହଞ୍ଚିଅଛି। ବେଲ୍ ଆଉଟ୍ ପ୍ୟାକେଜ ସମ୍ପର୍କରେ ଆଇଏମ୍ଏଫ୍ ସହ ହୋଇଥିବା ଆଲୋଚନା ମଧ୍ୟ ବିଫଳ ହୋଇଯାଇଅଛି। ଫଳରେ ସ୍ଥିତି ଗୁରୁତର ହେବାରେ ଲାଗିଅଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଲୋକମାନେ ଦିନକୁ ଦୁଇ ବେଳା ରୁଟି ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଅଛି। ପାକିସ୍ତାନରେ ମହଙ୍ଗା ମାଡ଼ 48 ବର୍ଷର ରେକର୍ଡ ଭାଙ୍ଗି ଦେଇଅଛି। ପରବର୍ତ୍ତୀ ଖବର, ପେନ୍ସନ ଭୋଗୀ ପାଇବେ ଅଧିକ ପେନ୍ସନ, ମାର୍ଚ୍ଚ 3 ପୂର୍ବରୁ କରନ୍ତୁ ଆବେଦନ। ତେବେ ମାର୍ଚ୍ଚ 3 ତାରିଖ ପୂର୍ବରୁ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ ଅଛି। ସରକାର ତରଫରୁ ପେନ୍ସନ ସମ୍ବନ୍ଧୀୟ ଅପଡେଟ୍ ସମୟ ସମୟରେ ଜାରି କରାଯାଇଥାଏ। ଇପିଏଫ୍ଓ ବର୍ତ୍ତମାନ କହିଛି ଯେ ଉଚ୍ଚ ଭବିଷ୍ୟତ ନିଧି ପେନ୍ସନ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିଅଛି। ଏହି ନିଷ୍ପତ୍ତି ଅନୁଯାୟୀ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଅଧିକ ପେନ୍ସନ ଦେବା ପାଇଁ ଯୋଜନାଟି ପ୍ରସ୍ତୁତ କରାଯାଉଅଛି। ଦେଶର ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର ଅଛି। ଯଦି ଆପଣ ମଧ୍ୟ ଏକ ଚାକିରି କରୁଛନ୍ତି ଓ ପେନ୍ସନର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ମାର୍ଚ୍ଚ 3 ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତାରିଖ ରହିଅଛି। ସରକାର ତରଫରୁ ପେନ୍ସନ ସମ୍ବନ୍ଧୀୟ ଅପଡେଟ୍ ସମୟ ସମୟରେ ଜାରି କରାଯାଇଥାଏ। ଇପିଏଫ୍ଓ ବର୍ତ୍ତମାନ କହିଛି ଯେ ଉଚ୍ଚ ଭବିଷ୍ୟତ ନିଧି ପେନ୍ସନ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିଅଛି। ଏହି ନିଷ୍ପତ୍ତି ଅନୁଯାୟୀ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଅଧିକ ପେନ୍ସନ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଅଛି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ଗହମର ମୂଲ୍ୟ। ତେବେ ଦେଶରେ ଅଟା ଏବଂ ଗହମ ମୂଲ୍ୟ ଅଧିକ ରହିଅଛି। ଏହାର ମୂଲ୍ୟ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଜି ଗହମ ମୂଲ୍ୟ ହ୍ରାସ କରିଛନ୍ତି। ଏହି ନିଲାମ ଜରିଆରେ ସରକାର ବଡ଼ ବଡ଼ କ୍ରେତାଙ୍କୁ କ୍ୱିଣ୍ଟାଲ ପିଛା 2350 ଟଙ୍କାର ରିଜର୍ଭ ପ୍ରାଇସ୍ରେ ଗହମ ବିକ୍ରି କରିବେ। ଏଥିସହିତ ଫ୍ରେଟ୍ ଚାର୍ଜକୁ ମଧ୍ୟ ସରକାର ଉଠାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ନାଫେଡ୍, ଏନ୍ସିସିଏଫ୍ ଏବଂ କେନ୍ଦ୍ରୀୟ ଭଣ୍ଡାର ଭଳି ପ୍ରତିଷ୍ଠାନକୁ ଯୋଗାଇ ଦିଆଯାଉଥିବା ଗହମ ମୂଲ୍ୟ କିଲୋଗ୍ରାମ ପିଛା 23 ଟଙ୍କା 50 ପଇସା ପରିବର୍ତ୍ତେ 21 ଟଙ୍କା 50 ପଇସାକୁ ହ୍ରାସ କରାଯାଇଅଛି। ପରବର୍ତ୍ତୀ ଖବର, ଆଙ୍ଗୁଠିରେ କ୍ରିମ୍ ଲଗାଇ ଫସିଲେ ଜାଡେଜାଙ୍କ ଉପରେ ଜରିମାନା ଲଗାଇଲା ଆଇସିସି। ତେବେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ହିରୋ ପାଲଟିଥିବା ରବୀନ୍ଦ୍ର ଜାଡେଜାଙ୍କର ଅଡୁଆ ବଢ଼ିଯାଇଅଛି। ତାଙ୍କ ଉପରେ ଆଇସିସି ଜରିମାନା ଲଗାଇଅଛି। ବିନା ଅନୁମତିରେ ଆଙ୍ଗୁଠିରେ ଯନ୍ତ୍ରଣା ଉପଶମକାରୀ କ୍ରିମ୍ ଲଗାଇଥିବାରୁ ତାଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନଟି ନିଆଯାଇଅଛି। ଟେଷ୍ଟ ଶେଷ ହେବା ପରେ ଆଇସିସି ପକ୍ଷରୁ ଏନେଇ ବିବୃତ୍ତି ଜାରି କରାଯିବା ସହ ତାଙ୍କ ଆକାଉଣ୍ଟରେ ଏକ ଡିମେରିଟ୍ ପଏଣ୍ଟ ମଧ୍ୟ ଯୋଡ଼ା ହୋଇଅଛି। ଜାଡେଜା ଆଇସିସି ଆଚରଣ ବିଧି ମଧ୍ୟରୁ ଗୋଟିଏ ସ୍ତର ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହୋଇଅଛନ୍ତି। ଏଥିଲାଗି ତାଙ୍କୁ ମ୍ୟାଚ୍ ଫିର 25% ଜରିମାନା କରାଯାଇଅଛି। ଏହାଛଡ଼ା ଜାଡେଜା ଆଚରଣ ସଂହିତାର ଧାରା 2.20 ଉଲ୍ଲଂଘନ କରି ଦୋଷୀ ସାବ୍ୟସ୍ତ ହୋଇଅଛନ୍ତି। ଏହା ଖେଳର ସ୍ପିରିଟ୍ ସହ ଜଡ଼ିତ ଅଟେ। ଗତ 24 ମାସ ମଧ୍ୟରେ ଏହା ହେଉଛି ତାଙ୍କର ପ୍ରଥମ ଅପରାଧ। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ପୃଥିବୀରେ ମାଡ଼ ହେବ ବିଶାଳ ପଥର। ଖବର ଜାଣି ବୈଜ୍ଞାନିକ ଦେଲେ ସତର୍କ ସୂଚନା। ତେବେ ପୃଥିବୀ ସହ ଧକ୍କା ହେବ ବିଶାଳକାୟ ପଥର, ଯାହା କାରଣରୁ ହୋଇପାରେ ବହୁତ ବଡ଼ ଅଘଟଣ। ଏହାର ଆକାର ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରତିଥର ସ୍ପେସ୍ ବା ଅନ୍ତରୀକ୍ଷରୁ ଘଟୁଥିବା ଘଟଣା ଉପରେ ବୈଜ୍ଞାନିକମାନଙ୍କର ରହିଥାଏ କଡ଼ା ନଜର, ଯାହାକୁ ନେଇ ସେମାନେ ନିଜ ମତ ପ୍ରକାଶ କରିଥାନ୍ତି। ଘଟୁଥିବା ଘଟଣା ସବୁ ପୃଥିବୀ ପାଇଁ କେତେ ବିପଦ ରହିବ, ଆଉ ଏହା ବ୍ୟତୀତ ଏସବୁ ସାଧାରଣ ଲୋକଙ୍କ ଉପରେ କେଉଁ ପ୍ରକାରର ପ୍ରଭାବ ପକାଇବ, ସେସବୁକୁ ନେଇ ପ୍ରଥମେ ରିସର୍ଚ୍ଚଟି ଚାଲେ, ପରେ ତର୍କ ବିତର୍କ ମାଧ୍ୟମରେ ଏକ ନିଷ୍ପତ୍ତି ନିଆଯାଇଥାଏ। ତେବେ ଏହାରି ମଧ୍ୟରେ ଅନ୍ତରୀକ୍ଷକୁ ଆଉ ଏକ ଖବର ସାମ୍ନାକୁ ଆସିଅଛି। ମିଳିଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଏକ ଶକ୍ତିଶାଳୀ ପଥର ପୃଥିବୀରେ ମାଡ଼ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ହାହାକାର, ବିଜୁଳି ଶିକ୍ଷା ଦୂରରେ, ଖାଇବାକୁ ଖାଦ୍ୟ ମଧ୍ୟ ନାହିଁ। ତେବେ ବେହାଲ ହେଲା ପାକିସ୍ତାନ। ପାକିସ୍ତାନରେ 48 ବର୍ଷର ରେକର୍ଡ ଭାଙ୍ଗିଲା ମହଙ୍ଗା ମାଡ଼। ପାକିସ୍ତାନରେ ହାହାକାର ପରିସ୍ଥିତି ଦେଖାଯାଇଅଛି। ପ୍ରାପ୍ତ ସୂଚନା ଅନୁଯାୟୀ ମହଙ୍ଗା ମାଡ଼ କାରଣରୁ ପାକିସ୍ତାନ ଏହାର ସବୁଠୁ ବଡ଼ ସଙ୍କଟ ଦେଇ ଗତି କରୁଅଛି। ପାକିସ୍ତାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଏବଂ ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକମାନେ ରାସ୍ତାରେ ଆସି ବିରୋଧ ପ୍ରଦର୍ଶନ କରୁଅଛନ୍ତି। ଦେବାଳିଆ ଅବସ୍ଥାରେ ପାକିସ୍ତାନ ପହଞ୍ଚି ସବୁଠାରୁ ଖରାପ ଅବସ୍ଥା ହେଉଛି ପାକିସ୍ତାନର ସାଧାରଣ ଜନତାମାନଙ୍କର। ଜିନିଷର ଦାମ ଅହେତୁକ ବୃଦ୍ଧି ତଥା ମହଙ୍ଗା ମାଡ଼ କାରଣରୁ ସେମାନଙ୍କ ମେରୁଦଣ୍ଡଟି ଭାଙ୍ଗି ଯାଇଅଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି, ଲୋକମାନେ କେବଳ ଖାଦ୍ୟର ଚିନ୍ତା କରୁଛନ୍ତି, ଶିକ୍ଷା ଅନ୍ୟ ଆବଶ୍ୟକତା ଭୁଲିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଡିସେମ୍ବର 2023 ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ 4G ସେବା ବୋଲି କହିଲେ ବିଜୟ କୁମାର ନାୟକ। ତେବେ ଡିସେମ୍ବର 2023 ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ ପହଞ୍ଚିଯିବ 4G ସେବା। 2021 ଜନଗଣନା ଅନୁସାରେ ଓଡ଼ିଶାରେ ମୋଟ 51,313 ଗାଁ ରହିଅଛି। ସେଥିମଧ୍ୟରୁ 46,677 ଗାଁରେ ମୋବାଇଲ ସେବା ରହିଛି। ତେବେ ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ 4G ସେବା ପହଞ୍ଚିବା ନେଇ ଓଡ଼ିଶା ଟେଲିକମ୍ୟୁନିକେସନ ବିଭାଗ ମୁଖ୍ୟ ବିଜୟ କୁମାର ନାୟକ ସୂଚନା ଦେଇଛନ୍ତି। ବିଜୟ କୁମାର ନାୟକ କହିଛନ୍ତି, ବର୍ତ୍ତମାନ ବି 5000 ଉର୍ଦ୍ଧ୍ୱ ଗାଁରେ ମୋବାଇଲ ସେବା ପହଞ୍ଚି ପାରିନାହିଁ। ରାଜ୍ୟର ସମସ୍ତ ଜିଲ୍ଲାରେ 25,115ଟି ମୋବାଇଲ ଟାୱାର ଥିବାବେଳେ ସେଥିମଧ୍ୟରୁ 74,072 ବେସ୍ ଟର୍ମିନାଲ ଷ୍ଟେସନ ରହିଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଗୁଜରାଟରେ ଦୁଇଥର ଭୂକମ୍ପ।
ତେବେ ତୁର୍କୀ ଓ ସିରିଆରେ ଭୟାବହ ଭୂମିକମ୍ପ ପରେ ଏବେ ଭାରତର ଗୁଜରାଟରେ 24 ଘଣ୍ଟା ମଧ୍ୟରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଅଛି। ଗତ ରାତିରେ ଗୁଜରାଟର ସୁରଟ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.8 ଥିବାବେଳେ ଏବେ କଚ୍ଛରେ ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା 3.7 ରହିଅଛି। ଭୂକମ୍ପ ବିଜ୍ଞାନ ଅନୁସନ୍ଧାନ ସଂସ୍ଥାର ଜଣେ ଅଧିକାରୀ କହିଛନ୍ତି କି କଚ୍ଛରେ ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା 3.8 ମାଗ୍ନିଚ୍ୟୁଡ୍ ରହିଅଛି। ଏହାର କେନ୍ଦ୍ର ମାଟି ତଳେ 5.2 କିଲୋମିଟର ଗଭୀର ବୋଲି କୁହାଯାଉଅଛି। ଏହାର କେନ୍ଦ୍ରସ୍ଥଳ ଆରବ ସାଗରରେ ଥିଲା। ଭୂକମ୍ପରେ କୌଣସି ଧନଜୀବନ କ୍ଷତି ହୋଇନଥିବା କଥା ସୂଚନା ମିଳିଅଛି। ଗୁଜରାଟର ରାଜ୍ୟ ବିପଦ ପ୍ରବନ୍ଧନ ପ୍ରାଧିକରଣ ମୁତାବକ ରାଜ୍ୟରେ ଭୂକମ୍ପ ବିପଦ ସର୍ବାଧିକ ରହିଅଛି। ପରବର୍ତ୍ତୀ ଖବର, ସରିଲା ଗୋପାଳ ଦାସର ନାର୍କୋ ଟେଷ୍ଟ, ଅବଚେତନ ଅବସ୍ଥାରେ ପ୍ରଶ୍ନ ଉତ୍ତର ରଖିଛି ଅଭିଯୁକ୍ତ। ତେବେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ ଅଭିଯୁକ୍ତ ଗୋପାଳର ଶେଷ ହୋଇଛି ନାର୍କୋ ଟେଷ୍ଟ। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ରେ ନାର୍କୋ ଟେଷ୍ଟ ଶେଷ ହୋଇଅଛି। ଟେଷ୍ଟ ପୂର୍ବରୁ ଗୋପାଳର ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ କରାଯାଇଥିଲା। ତାଙ୍କର ରକ୍ତଚାପ, ମଧୁମେହ, ଅନ୍ୟାନ୍ୟ ଟେଷ୍ଟ କରାଯିବା ପରେ ଇଞ୍ଜେକ୍ସନ ଦିଆଯାଇ ନାର୍କୋ ଟେଷ୍ଟ କରାଯାଇଥିବା ସୂଚନାଟି ମିଳିଅଛି। ନାର୍କୋ ଟେଷ୍ଟରେ ଗୋପାଳଙ୍କୁ ବିଭିନ୍ନ ପ୍ରକାରର ପ୍ରଶ୍ନ କରି ଗୁଳିକାଣ୍ଡ ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ତଦନ୍ତକାରୀ ସଂସ୍ଥା ଉଦ୍ୟମ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ପଡ଼ିଛି 7483 ନର୍ସିଂ ଅଫିସର ପଦବୀ, 17 ଫେବୃଆରୀ ପୂର୍ବରୁ କରିନିଅନ୍ତୁ ଆବେଦନ। ତେବେ ଓଡ଼ିଶା ନର୍ସିଂ ଅଫିସର ପୋଷ୍ଟ ପାଇଁ ଆବେଦନ ପ୍ରକାଶ ପାଇଛି। ଏହି ଭର୍ତ୍ତି ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ osssc.gov.inକୁ ଯାଇ ଆବେଦନଟି କରିପାରିବେ। ଆବେଦନ କରିବା ପାଇଁ ଶେଷ ତାରିଖ 17 ଫେବୃଆରୀ 2023 ରହିଅଛି। ପରବର୍ତ୍ତୀ ଖବର, ଜାମ୍ମୁ ମାଟି ତଳେ ଧଳା ସୁନା। ତେବେ ଭାରତରେ ମିଳିଲା ଲିଥିୟମର ଭଣ୍ଡାର। ଜାମ୍ମୁର ରିଆସି ଜିଲ୍ଲାରେ ଠାବ ହୋଇଛି ଭାରତର ପ୍ରଥମ ଲିଥିୟମ ଭଣ୍ଡାର, ଯାହା ଆମ ଦେଶର ଭବିଷ୍ୟତ ବଦଳାଇ ଦେବ। ଜାମ୍ମୁ ମାଟି ତଳେ ଲିଥିୟମର ବିଶାଳ ଭଣ୍ଡାର ଥିବା ଚିହ୍ନଟ କରିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସହସ୍ର କୋଟି ମୂଲ୍ୟର ଏହି ଲିଥିୟମ ଭଣ୍ଡାରରୁ ମାଲାମାଲ ହେବ ଦେଶ। ଜାମ୍ମୁର ରିଆସି ଜିଲ୍ଲାରେ ଏହି ଲିଥିୟମ ଭଣ୍ଡାର ମିଳିବା ପରେ ଏଭଳି କିଛି ଆଶା କରାଯାଉଅଛି। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣର ରିପୋର୍ଟ ଅନୁସାରେ ଜାମ୍ମୁ କାଶ୍ମୀରରେ 59 ଲକ୍ଷ ଟନ୍ ଲିଥିୟମ ଭଣ୍ଡାର ମିଳିଅଛି। ଏହି ବହୁମୂଲ୍ୟ ଖଣି ଭାରତକୁ ପ୍ରଗତି ପଥରେ ଆଗେଇ ନେବ। ଆହୁରି ଆତ୍ମନିର୍ଭର ହେବ ଆମ ଦେଶ। ଲିଥିୟମ ଖଣି ଦେଶର ନୂଆ ଭବିଷ୍ୟତ ଲେଖିବ। ପରବର୍ତ୍ତୀ ଖବର, ଦୁର୍ଘଟଣା ପରେ ପ୍ରଥମ ଫଟୋ ପୋଷ୍ଟ କଲେ ରିଷଭ ପନ୍ତ। ତେବେ ଟିମ୍ ଇଣ୍ଡିଆର ୱିକେଟ୍ କିପର ରିଷଭ ପନ୍ତ ଦୁର୍ଘଟଣା ପରେ ସେ ଖେଳା ଖେଳାଳିରୁ ନିଜକୁ ଦୂରରେ ରଖିଛନ୍ତି। ଗତ ମାସରେ ତାଙ୍କର କୋକିଲାବେନ ହସ୍ପିଟାଲ ସର୍ଜରୀ ହୋଇସାରିଅଛି। ସର୍ଜରୀ ପରେ ପନ୍ତ ସୋସିଆଲ ମିଡିଆରେ ନିଜର ପ୍ରଥମ ଫଟୋ ସେୟାର କରିଛନ୍ତି। ଫଟୋରେ ସେ ଆଶାବାଡ଼ି ସାହାଯ୍ୟରେ ଚାଲୁଥିବାର ନଜର ମଧ୍ୟ ଆସିଛନ୍ତି। ତାଙ୍କ ପାଦରେ ପ୍ଲାଷ୍ଟର ହୋଇଥିବା ବି ଆପଣ ସ୍ପଷ୍ଟ ଦେଖିପାରୁଥିବେ। ପନ୍ତ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋଟିକୁ ସେୟାର କରି ଲେଖିଛନ୍ତି, "ଏକ ପାଦ ଆଗକୁ, ଏକ ପାଦ ମଜବୁତ, ଏକ ପାଦ ଉତ୍ତମ।" ପନ୍ତ ଏହି ପୋଷ୍ଟରେ ଖୁବ୍ ଭଲ ଭଲ କମେଣ୍ଟ ସବୁ ଦେଖିବାକୁ ମିଳିଅଛି। ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ପ୍ରଶଂସକମାନେ ଶୁଭେଚ୍ଛା ଦେଇଅଛନ୍ତି। ପରବର୍ତ୍ତୀ ଖବର, ଭାଲେଣ୍ଟାଇନ୍ ଡେରେ ଫ୍ଲିପକାର୍ଟର ବେଷ୍ଟ ଅଫର୍, ମାତ୍ର 19,900 ଟଙ୍କାରେ କିଣି ଆଣନ୍ତୁ ଆଇଫୋନ୍ 12 ମିନି। ତେବେ ବହୁତ କମ୍ ଦାମରେ ଆଇଫୋନ୍ 12 ମିନିକୁ କିଣିବାର ମୌକା ଦେଇଛି ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ। ଶାନଦାର ଡିସ୍କାଉଣ୍ଟରେ ଆପଣ ଏହି ଫୋନ୍କୁ କିଣିପାରିବେ ଖୁବ୍ ଶସ୍ତାରେ। ପାୱାରଫୁଲ୍ ଫିଚର୍ସ 5G ଆଇଫୋନ୍କୁ କିଣିବା ପାଇଁ ଏବେ ଆପଣଙ୍କୁ ଆଉ ବେଶୀ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବେ କମ୍ପାନୀର ଶେଷ ମିନି ମଡେଲକୁ ଅରିଜିନାଲ ଦାମରୁ ମଧ୍ୟ କମ୍ ଦାମରେ କିଣିପାରିବେ। ଆପଲ୍ 12 ନିଜ ସିରିଜରେ ଏକ ନୂଆ କମ୍ପାକ୍ଟ ସାଇଜ୍ର ଆଇଫୋନ୍ 12 ମିନି ମଡେଲକୁ ଲଞ୍ଚ କରିଅଛି। 5G connectivity ଏହି ଆଇଫୋନ୍ର ମଡେଲ ଷ୍ଟାଣ୍ଡାର୍ଡ ଡିସ୍କାଉଣ୍ଟ ବ୍ୟତୀତ ଏକ୍ସଚେଞ୍ଜ ଅଫରର ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ଆଇଫୋନ୍ 12 ମିନି ସାଇଜ୍ରେ କମ୍ପାକ୍ଟ ହେଲେ ମଧ୍ୟ ଏହାର ପରଫର୍ମାନ୍ସ, କ୍ୟାମେରା ମାମଲାରେ ଲାଇନ୍ଅପ୍ ଅନ୍ୟ ମଡେଲ ଭଳି ଦମଦାର ରହିଅଛି। ପରବର୍ତ୍ତୀ ଖବର, ଡାଇରେକ୍ଟ ଟ୍ୟାକ୍ସ ଆଦାୟରେ 24% ବୃଦ୍ଧି। 2022-23ରେ 15.67 ଲକ୍ଷ କୋଟି ଟଙ୍କା ଟ୍ୟାକ୍ସ ଆଦାୟ କରିଛନ୍ତି ସରକାର। ତେବେ ବୃଦ୍ଧି ପାଇଛି ଡାଇରେକ୍ଟ ଟ୍ୟାକ୍ସ ଆଦାୟ।
ଗତ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷରେ 24.08 ପ୍ରତିଶତରୁ ଅଧିକ ଡାଇରେକ୍ଟ ଟ୍ୟାକ୍ସ ଆଦାୟ ହୋଇଅଛି। ଏନେଇ ଶନିବାର କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସୂଚନାଟି ଦିଆଯାଇଅଛି ଯେ ଡାଇରେକ୍ଟ ଟ୍ୟାକ୍ସ ପ୍ରୋଭିଜନାଲ ତଥ୍ୟରୁ ଜଣାପଡ଼ିଅଛି, ଆର୍ଥିକ ବର୍ଷ 2022-23ରେ ଡାଇରେକ୍ଟ ଟ୍ୟାକ୍ସ ଆଦାୟ 15.67 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆଗକୁ ବଢ଼ିପାରେ ଚିନିର ମୂଲ୍ୟ, ୱାର୍ଲଡ ଫ୍ୟୁଚର ମାର୍କେଟରେ 6 ବର୍ଷ ହେଲା ଉଚ୍ଚ ସ୍ତରରେ। ତେବେ ଆଗକୁ ବଢ଼ିଯିବ ଚିନିର ମୂଲ୍ୟ, କାରଣ ୱାର୍ଲଡ ଫ୍ୟୁଚର ମାର୍କେଟରେ ଚିନି ମୂଲ୍ୟ ଗତ 6 ବର୍ଷ ହେଲା ଉଚ୍ଚ ସ୍ତରରେ ରହିଅଛି। ଯଦିଓ ବିଶ୍ୱରେ ଚିନି ଉତ୍ପାଦନରେ ବୃଦ୍ଧି ହେବା ସହ ଯଥେଷ୍ଟ ପରିମାଣରେ ଷ୍ଟକ୍ ରହିଅଛି, ତେବେ ବି ଚିନିର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି କୁହାଯାଉଅଛି। ଯଦି ବିଦେଶରେ ଚିନି ମୂଲ୍ୟ ବଢ଼ିଲା, ତେବେ ଭାରତରେ ବି ଏଥିରୁ ବାଦ ପଡ଼ିବ ନାହିଁ, କାରଣ ଭାରତରେ ଚିନିର ଉତ୍ପାଦନ ଯଥେଷ୍ଟ ଥିଲେ ବି ବର୍ଷକ ଭିତରେ ଖୁଚୁରା ବଜାରରେ ଏହାର ମୂଲ୍ୟ 10% ବୃଦ୍ଧି ପାଇଅଛି। ଏଥିପାଇଁ ଭାରତ ସରକାର ଗତ ବର୍ଷ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଅଛନ୍ତି। ଫ୍ୟୁଚର ମାର୍କେଟରେ ଚିନି ମୂଲ୍ୟରେ ବୃଦ୍ଧି ହେବା ଆଖୁ ଚାଷ ସହ ସମ୍ପୃକ୍ତି ରହିଅଛି। ପରବର୍ତ୍ତୀ ଖବର, 500 କୋଟି କ୍ଲବରେ ପ୍ରବେଶ କଲା ପଠାନ, ଆସିଲା 17 ଦିନର ବକ୍ସ ଅଫିସ ରିପୋର୍ଟ। ତେବେ ବକ୍ସ ଅଫିସ ଧମାକା କରିଚାଲିଛି ଶାହରୁଖ ଖାନ ପଠାନ ଚଳଚ୍ଚିତ୍ର। ପଠାନର ଚାହିଦା କମିବାର ନାଁ ଧରୁନାହିଁ। ସୁପରଷ୍ଟାର ଶାହରୁଖ ଖାନ ଏହି ଫିଲ୍ମ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଚାଲିଅଛି। ସିନେମାଟି 2 ସପ୍ତାହ ପାର କରି ସାରିଥିବା ବେଳେ ଏହା କେବଳ ଦେଶରେ ନୁହେଁ, ବିଦେଶରେ ବି ଧମାକା କରିଅଛି। ଫିଲ୍ମଟି ରିଲିଜ୍ ହେବାର 3 ସପ୍ତାହ ପରେ ବି ପ୍ରଶଂସକ ଏହାକୁ ଭଲ ପାଇବା ଦେଇ ଚାଲିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।